ଭ୍ୟାରିଏଣ୍ଟକୁ ନେଇ ବା କରୋନାର JN.1 ଯେଉଁ ସବ୍ ଭ୍ୟାରିଏଣ୍ଟ ଆସୁଛି, ତାକୁ ନେଇ ଡରିବାର ନାହିଁ ବା ଆତଙ୍କିତ ହେବାର ନାହିଁ, କେବଳ ସତର୍କ ରହିବାର ଦରକାର ବା ଆବଶ୍ୟକତା ରହିଛି, ଏକଥା କୁହାଯାଉଛି। କିନ୍ତୁ ଯେଉଁ ସିମ୍ପଟମ୍କୁ ନେଇ ଆଲୋଚନା ହେଉଛି, କୁହାଯାଉଛି କି ପୂର୍ବରୁ ଯେଉଁ ସିମ୍ପଟମ୍ ଥିଲା ସେ ସିମ୍ପଟମ୍ ସହିତ ୟାର ମଧ୍ୟ ବା JN.1ର ସିମ୍ପଟମ୍ ମଧ୍ୟ ମିଶୁଛି। କିନ୍ତୁ ଏବେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଗୋଟେ ପରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେମିତି କୁହାଯାଉଛି ବା ଚିନ୍ତା ବଢୁଛି, ଏବେ ଫୁସଫୁସ ନୁହେଁ, ପେଟରେ ଏ ସଂକ୍ରମଣ ବଢୁଛି ବା ସଂକ୍ରମିତ ହେଉଛି। ପୁଣି ଥରେ ଦେଶରେ ଯେହେତୁ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ପୁରାପୁରି ସଜାଗ ରହିଛନ୍ତି। ବୈଠକ ମଧ୍ୟ ହୋଇଛି, ସର୍ଭେଲାନ୍ସ ମଧ୍ୟ ଜାରି ରହିଛି କୁହାଯାଉଛି। କିନ୍ତୁ କରୋନାର JN.1ର ନୂତନ ଭ୍ୟାରିଏଣ୍ଟ ଯାହା ସାମ୍ନାକୁ ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଛି। ଦେଶରେ ଏହାର ମୋଟ 21ଟି ପାଖାପାଖି ମାମଲା ରିପୋର୍ଟ ହୋଇସାରିଛି। କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏପର୍ଯ୍ୟନ୍ତ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ନୂଆ ଭ୍ୟାରିଏଣ୍ଟ ଯୋଗୁଁ ଫୁସଫୁସ ନୁହେଁ, ଅର୍ଥାତ୍ ପୂର୍ବରୁ କୁହାଯାଉଥିଲା ଫୁସଫୁସ ହୁଏତ ସଂକ୍ରମିତ ହେଉଛି, ଆଉ କିଛି ସିମ୍ପଟମ୍ ରହିଛି ଯେମିତି ଜ୍ୱର, କାଶ, ଥଣ୍ଡା, ଏହା ଛାଡ଼ୁନାହିଁ, ଏସବୁ ଗୋଟେ ଗୋଟେ ସିମ୍ପଟମ୍ ପୂର୍ବପରି। କିନ୍ତୁ ତା ଛଡ଼ା ମଧ୍ୟ କୁହାଯାଉଛି ଆକ୍ରାନ୍ତଙ୍କଠାରେ ଗୁରୁତର ହଜମ ସମସ୍ୟା ବା ଡାଇଜେସନ୍ ସମସ୍ୟା ଦେଖାଯାଉଛି। ତେବେ ଏପର୍ଯ୍ୟନ୍ତ ଯଦିଓ ୟାକୁ ନେଇ ସବିଶେଷ ତଥ୍ୟ ପ୍ରକାଶ ପାଇନାହିଁ, କୁହାଯାଉଛି ଅଷ୍ଟ୍ରିଆ, ଜର୍ମାନୀ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ସିଙ୍ଗାପୁର ସମେତ ଅନେକ ଦେଶରେ ପରୀକ୍ଷା ବର୍ତ୍ତମାନ ଚାଲିଛି। ଦ୍ରୁତ ଗତିରେ ବର୍ତ୍ତମାନ ପରୀକ୍ଷା କରାଯାଉଛି। ଆଉ କ'ଣ କ'ଣ ସିମ୍ପଟମ୍ ଥାଇପାରେ, ଯଦିଓ କୁହାଯାଉଛି ଏହା କ୍ଷିପ୍ର ଗତିରେ ମାଡ଼ୁଛି ଆଉ ୟାର ଗୁରୁତର ବା ସିଭିୟରିଟି ସେତେ ନାହିଁ ବୋଲି କୁହାଯାଉଛି। ରୋଗୀ ଗୁରୁତର ହେବ ନାହିଁ, କିନ୍ତୁ ଦ୍ରୁତ ଗତିରେ 1:2 ଏ ଅନୁପାତରେ ରୋଗୀଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ଗୁରୁତର ବା ସିଭିୟରିଟି ନାହିଁ ଯେତେବେଳେ କୁହାଯାଉଛି, ତାପରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି ଏହାର ସିମ୍ପଟମ୍ କ'ଣ ନୂଆ ରହିଛି। କାରଣ କୁହାଯାଉଛି ହଜମ ସମସ୍ୟା କିଛି ଲୋକ ବା କିଛି ଆକ୍ରାନ୍ତଙ୍କୁ ନେଇ ଏ ଅନୁସନ୍ଧାନ କରାଯାଇଥିଲା, ଯେଉଁମାନଙ୍କ ପାଖରେ ଏ ସମସ୍ୟା ଟିକେ ଦେଖାଯାଇଥିଲା, ଯେଉଁମାନେ ଆକ୍ରାନ୍ତିତ ଥିଲେ। ମେଲବୋର୍ଣ୍ଣରେ ଇନଫ୍ଲୁଏଞ୍ଜା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗ କେନ୍ଦ୍ରର ଅନୁସନ୍ଧାନ ଏବଂ କେନ୍ଦ୍ରର ନିର୍ଦ୍ଦେଶକ କାନ୍ତା ସୁବାରାଭାନ କହିଛନ୍ତି, ଏହା ଆକ୍ରାନ୍ତଙ୍କ ହଜମ ପ୍ରକ୍ରିୟାରେ କୌଣସି କ୍ଷତି ଘଟାଉଛି କି ନାହିଁ ତାକୁ ନେଇ ଅନୁସନ୍ଧାନ ଜାରି ରହିଛି। ଯେମିତି ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଅନୁସନ୍ଧାନ କରାଯାଇଥିଲା, ଠିକ୍ ସମୟରେ ତାକୁ ଚିହ୍ନଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଆମେ କିଭଳି ଭାବେ ସାମ୍ନା କରିଥିଲୁ ସେ କଥାକୁ ସେ ଉଦାହରଣ ଦେଇଛନ୍ତି। ଆଉ କୁହାଯାଉଛି କି ଏଇ ଯେଉଁ ଭ୍ୟାରିଏଣ୍ଟ ଆସିଛି ବା ସବ୍ ଭ୍ୟାରିଏଣ୍ଟ ଆସିଛି, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ବେଳେବେଳେ ହୁଏତ ସିମ୍ପଟମ୍ ଭ୍ୟାରି କରେ। କିଛି ଲୋକଙ୍କ ପାଖରେ ମୂଳ ଯେଉଁ ସିମ୍ପଟମ୍ ଥାଏ ଦେଖାଯାଏ, ଆଉ କିଛି ଲୋକଙ୍କ ପାଖରେ କିଛି ନୂଆ ସିମ୍ପଟମ୍ ଦେଖାଯାଏ, ଯେଉଁ ଆଧାରରେ ବର୍ତ୍ତମାନ କୁହାଯାଉଛି ହୁଏତ ଡାଇଜେସନ୍ ସମସ୍ୟା ଯଦି ରହିଛି ଆପଣଙ୍କର, ଥଣ୍ଡା, ଜ୍ୱର, କାଶ, ଫୁସଫୁସ ସମସ୍ୟା ସହିତ ଯଦି ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ତୁରନ୍ତ ଟେଷ୍ଟ କରିନିଅନ୍ତୁ। ଆଗକୁ ନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଏବେ ସବ୍ ଭ୍ୟାରିଏଣ୍ଟ ଯଦି JN.1କୁ ନେଇ ଆଲୋଚନା କରିବା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ବା ଟିକେ ଚିନ୍ତାର ବିଷୟ କଥା ଯେତେବେଳେ ଆଲୋଚନା କରୁଛେ, ସେହି ସମୟରେ ସିମ୍ପଟମ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ। ପ୍ରକୃତରେ କେଉଁ ସିମ୍ପଟମ୍ ଦେଖାଯାଉଛି ବା ପୂର୍ବ ପରି ସିମ୍ପଟମ୍ ବା ବର୍ତ୍ତମାନ ଯେଉଁ ଅନୁସନ୍ଧାନ କୁହାଯାଉଛି କି ଡାଇଜେସନ୍ ସମସ୍ୟା ଉପରେ ମଧ୍ୟ ଏହାର ପ୍ରଭାବ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ଭ୍ୟାରିଆଣ୍ଟ ନେଇକି ଚର୍ଚ୍ଚା ଚାଲିଛି, JN.1 ଯୋଉ ଭ୍ୟାରିଆଣ୍ଟ କଥା ଆଲୋଚନା କରାଯାଉଛି, ଆମେ ସମସ୍ତେ ଜାଣିଛେ ଏଇଟା ହଉଛି ଗୋଟିଏ ଓମିକ୍ରନ ର ସବ୍ ଭ୍ୟାରିଆଣ୍ଟ। ଯୋଉ ଓମିକ୍ରନ ଆମର 5 ପ୍ରକାର ଭ୍ୟାରିଆଣ୍ଟ ଅଛି, BA.1 BA.5 ପର୍ଯ୍ୟନ୍ତ, BA.2.86 ଏଇଟା ଗୋଟେ ସବ୍ ଭ୍ୟାରିଆଣ୍ଟ, ଯୋଉଟା କି JN.1 ନୂଆ କରି ଗୋଟେ ଭ୍ୟାରିଆଣ୍ଟ ଆସିଛି। କେରଳରେ ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 8ଟି ରାଜ୍ୟକୁ ମାଡ଼ିଗଲାଣି। ଖୁସିର କଥା, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ହେଲେ କେସ୍ ଚିହ୍ନଟ ହେଇନାହିଁ, କିନ୍ତୁ ଆଗତ ଦିନରେ କଣ ହବ ସେଇଟା କହିବା ବି କଷ୍ଟକର, କାହିଁକିନା ଆମେ ଜାଣିଛେ ପ୍ରତି ଲହରୀରେ ଯେ ଯୋଉ ବି ଭ୍ୟାରିଆଣ୍ଟ ଆସୁ କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ସୀମିତ ହୋଇ ରହିନାହିଁ, ଯାହା ବି ହେଲେ ସାରା ଦେଶରେ ବ୍ୟାପିଛି। ତେଣୁ ମୁଖ୍ୟ କରି ଯୋଉମାନେ ମାଇଗ୍ରାଣ୍ଟ ଲୋକ ରହୁଛନ୍ତି, ଆମକୁ ତା ପ୍ରତି ନଜର ରଖିବାକୁ ପଡିବ ଏବଂ ଯାହା ସରକାର ଗାଇଡଲାଇନ ଜାରି କରିସାରିଲେଣି ଯେ ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ମୁଣ୍ଡ ଟେକିଛି, ତ ନିହାତି ଭାବରେ ଯଦିଓ ଆମେ ଭାବୁଛେ ସେତେଟା ଭୟଙ୍କର ହଉନାହିଁ, ଯଦି ପୁରୁଣା ଯୋଉ ଆଲଫା ଡେଲ୍ଟା ଭଳିଆ ଯୋଉ ଗୋଟେ ଲହରୀ ଆସୁଥିଲା, ଭୟଙ୍କର ରୂପ ଆସୁଥିଲା, ଲୋକ କ୍ରିଟିକାଲ ହଉଥିଲେ, ଘାତକ ହଉଥିଲେ, ସେ ସବୁ ଆଶଙ୍କା ଦେଖାଯାଉନାହିଁ। ଏବଂ ସିମ୍ପଟମ୍ସ କଥା ଯଦି ଆମେ କହୁଛେ, ପ୍ରାୟତଃ minor upper respiratory tract infection ରହୁଛି, ଯୋଉଟା ଆମେ ILI କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କଥା କହୁଛେ, ତାର ମୁଖ୍ୟତଃ ସେଇ ସିମ୍ପଟମ୍ସ ହଉଛି, ମାନେ ଜ୍ୱର ହବା, ଥଣ୍ଡା ଲାଗିବା, ଦେହ ହାତ ଘୋଳା ବିନ୍ଧା ହବା, ତଣ୍ଟି ଦରଜ ହବା, ନାକରୁ ପାଣି।
ପାଣି ବାହାରିବା, ନାକ ବନ୍ଦ ରହିବା। ତା ସହିତ ଯେମିତି ଆପଣ କହୁଥିଲେ ଯେ ପୂର୍ବ କିଛି ଭ୍ୟାରିଏଣ୍ଟ, ଓମିକ୍ରନର ପ୍ରଥମ ଭ୍ୟାରିଏଣ୍ଟ ଆମେ ବି ଆଲୋଚନା କରିଛେ ଯେ ପେଟ ସମସ୍ୟା ଟିକେ ଅଧିକ ଦେଖା ଦଉଥିଲା, ଯେ ଡାଇରିଆ ହେବା, ଭୋମିଟିଂ ହବା, ଗ୍ୟାଷ୍ଟ୍ରିକ୍ ଅପସେଟ୍ ରହିବା, ଏସବୁ ସମସ୍ୟା ଦେଖାଯାଉଛି। ହୁଏତ କିଛି ମାତ୍ରାରେ ଲୋକଙ୍କୁ ଆଖି ସମସ୍ୟା, କଞ୍ଜକ୍ଟିଭାଇଟିସ୍ କିମ୍ବା ଆଖିରୁ ପାଣି ବାହାରିବା, ଏ ସମସ୍ୟା ବି ଦେଖା ଦେଇପାରେ। କିନ୍ତୁ ଯାହା ବି
ଭ୍ୟାରି କରିପାରେ କି? ଯଦିଓ ଆମେ ମୂଳ ଯଦି ବେସିକ୍ ସିମ୍ପଟମ୍ କଥା ଦେଖିବା, ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ କିଛି ଲୋକଙ୍କ ପାଖରେ ଭ୍ୟାରି କରିପାରେ କି ସିମ୍ପଟମ୍?
ନିଶ୍ଚିତ। ଦେଖନ୍ତୁ, ସିମ୍ପଟମ୍ସ ଟୁ ସିମ୍ପଟମ୍ସ ଯାହା ବି ହେଲେ ଲୋକଙ୍କଠୁ ଲୋକ ଭ୍ୟାରି କରିବ ଏବଂ ଆମେ ଜାଣିଛେ ଯୋଉମାନେ ୟଙ୍ଗ ଲୋକ, ଯୋଉମାନଙ୍କର ଇମ୍ୟୁନିଟି ଅଛି କିମ୍ବା ଯୋଉମାନେ କୋଭିଡ ଭ୍ୟାକ୍ସିନ ନେଇଛନ୍ତି, ତାଙ୍କ କ୍ଷେତ୍ରରେ ଏତେ ସିମ୍ପଟମ୍ସ ଦେଖାଯିବ ନାହିଁ। ଯଦିଓ ଆଫେକ୍ଟେଡ ହଉଛନ୍ତି, ସେମାନେ ସବକ୍ଲିନିକାଲ କିମ୍ବା କ୍ୟାରିୟର ଷ୍ଟେଟରେ ଆସିମ୍ପଟୋମାଟିକ ରହିବେ। ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଯୋଉମାନଙ୍କୁ ବହୁ ରୋଗରେ ପୀଡ଼ିତ ଅଛନ୍ତି, ଅନ୍ୟାନ୍ୟ ମେଡିସିନ ସବୁ ଖାଉଛନ୍ତି, ସେମାନଙ୍କୁ ତ ସିମ୍ପଟମ୍ ସିଭିୟର ହେଇପାରେ କିମ୍ବା ହୁଏତ ସେମାନଙ୍କୁ ନିମୋନିଆ ହେଇପାରେ କିମ୍ବା ମେ ବି ହସ୍ପିଟାଲାଇଜେସନ ଦରକାର ପଡିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, କେରଳରେ ଯେମିତି ଅଧିକ ଲୋକ ସଂକ୍ରମିତ ହଉଛନ୍ତି କିମ୍ବା ଏଇ ଯୋଉ JN.1 ଯୋଉ ଦେଶରେ ପୁରା ଘାତକ ସୃଷ୍ଟି କରିଛି, ଯୋଉ ସିଙ୍ଗାପୁର କଥା କୁହନ୍ତୁ, ସେଠି ଆମେ ଦେଖୁଛେ ପ୍ରାୟତଃ ଲୋକ ଏତେ ହସ୍ପିଟାଲାଇଜ ହଉନାହାନ୍ତି। ଯେମିତି ପୂର୍ବ ଭ୍ୟାରିଏଣ୍ଟରେ ନିମୋନିଆ ହେଇକି ଲଙ୍ଗସ ନଷ୍ଟ ହଉଥିଲା, ଅକ୍ସିଜେନ ଆବଶ୍ୟକତା ରହୁଥିଲା, oxygen requirement, NIV, ventilator requirement ରହୁଥିଲା, ତେଣୁ ହସ୍ପିଟାଲାଇଜେସନ ବହୁତ ନେଗ୍ଲିଜିବଲ ରହୁଛି।
ମାନେ ତାହେଲେ ଆମେ ଏହା ଭାବିବା କି ଆପଣ ଯେମିତି କହିଲେ ଇମ୍ୟୁନିଟି କାହାର କେମିତି ରହିଛି, ସେଇ ଅନୁସାରେ ସିମ୍ପଟମ୍ ହୁଏତ ଟିକେ ଭ୍ୟାରି କରୁଛି, କିନ୍ତୁ ଯଦି ପେଟ କଥା ଆଲୋଚନା କରୁଛେ ବା ହଜମ ପ୍ରକ୍ରିୟା କଥା ଆଲୋଚନା କରୁଛେ, ତାହେଲେ ଏଇଟା ସାର୍ ରିଲେଟେଡ୍ ସିମ୍ପଟମ୍ କହିପାରିବା କି? ଯଦି ଯାହାର ଜ୍ୱର ରହିବ ଦୀର୍ଘ ଦିନ, ତାହେଲେ ନିହାତି ଭାବରେ ତାର ଡାଇଜେସନ ସମସ୍ୟା ରହିପାରେ ବା ଇମ୍ୟୁନିଟି ଯଦି ପ୍ରୋବ୍ଲେମ ରହିବ, ତାହେଲେ ହୁଏତ ମଧ୍ୟ ସମସ୍ୟା ଭୋଗିପାରେ। ରିଲେଟେଡ୍ ସିମ୍ପଟମ୍ କହିବା କି ଏକୁ?
ଯୋଉ ପେଟ ସମସ୍ୟା କହୁଛେ, ପେଟ ସମସ୍ୟା ବି କୁହାଯାଉଛି, ସେଟା ମାଇଲ୍ଡ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ କୁହାଯାଉଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିଷ୍ଟମ ଯୋଉ କୁହାଯାଉଛି, ସେଟା ମାଇଲ୍ଡ ବି ରହୁଛି। ଯୋଉମାନଙ୍କ ସିମ୍ପଟମ୍ସ ହଉଛି, ସେମାନଙ୍କ ମାନେ ଝାଡା ହବା, ବାନ୍ତି ହବା କିମ୍ବା ପେଟ ପେନ୍, ଏଇ ଯୋଉ ଷ୍ଟୋମାକ୍ ଅପସେଟ୍ ରହେ, ସେଟା ବହୁତ ମାଇନର ସିମ୍ପଟମ୍ସ ରହୁଛି। ପୂର୍ବ ଭ୍ୟାରିଏଣ୍ଟ ଆମେ ଦେଖିବାକୁ ପାଇଛେ, କିଛି ନୂଆ ସିମ୍ପଟମ୍ସ ନୁହେଁ। ଏବଂ ଗୋଟେ ଭାଇରାଲ ଡିଜିଜ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ରୂପରେ ଆସେ, ସେତେବେଳେ କିଛି ନା କିଛି ଗୋଟେ ମାଇନର ସିମ୍ପଟମ୍ସ ସାଇନ୍ସ ଚେଞ୍ଜ ହଉଥାଏ। ତେଣୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ମିଳୁଛି, ଏତେ କିଛି ଘାତକ ସିମ୍ପଟମ୍ସ ଏସବୁ ନୁହେଁ, ଯାହା ବି ମୁଁ କହିଲି, ଯେମିତି ମୁଁ କହିଲି କଞ୍ଜକ୍ଟିଭାଇଟିସ୍, ମେ ବି ଆଖିରେ ବି ସିମ୍ପଟମ୍ସ ବି ଆସିପାରେ। ତେଣୁ ଯାହା ବି ଆମେ ସିମ୍ପଟମ୍ସ କଥା କହୁଛେ, ସବୁ ମାଇଲ୍ଡ ରହୁଛି, ଯୋଉଟା କି ପ୍ରାୟତଃ 5ରୁ 7 ଦିନ ରହୁଛି ଏବଂ ଆପେ ଆପେ ରିକଭରି ହଉଛି। ତେଣୁ ଏନି ଗୋଟେ ଭାଇରାଲ ଡିଜିଜ ଏସବୁ ହଉଛି ଗୋଟେ ତାର ପ୍ରୋଡ୍ରୋମ କିମ୍ବା ଗୋଟେ ମେନ୍ ସିମ୍ପଟମ୍ସ ଗୁଡା ରହେ, ଯୋଉଟା କି ପ୍ରାୟ ସିଷ୍ଟମକୁ ଡ୍ୟାମେଜ କରେ ଯଦି ଟିକେ ଭାଇରେମିଆ କିମ୍ବା ଯଦି ବଡିରେ ଭାଇରସ ଲୋଡଟା ଅଧିକ ହୁଏ। ତେଣୁ ଯେହେତୁ ଇଏ ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ, ଆମେ ଯେମିତି କହୁଛେ ଘାତକ ନ ହେଇପାରେ, କିନ୍ତୁ ତାର ସଂକ୍ରମଣ କରିବାର କ୍ଷମତା କିମ୍ବା ସ୍ପ୍ରେଡ ହବାର କ୍ଷମତାଟା ଅଧିକା ରହିବ, ଯେହେତୁ ଗୋଟେ ନୂଆ ମ୍ୟୁଟାଣ୍ଟ ଉପରେ ଆସିଛି। ସେଥିପାଇଁ କୁହାଯାଉଛି ଯୋଉମାନଙ୍କର ଇମ୍ୟୁନିଟି କମ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି ରହିବେ, ସେମାନଙ୍କୁ ବେଶୀ ସଚେତନ ହେବା ଆବଶ୍ୟକ, କାହିଁକିନା ସେଇ ବର୍ଗଟା ସବୁବେଳ ପାଇଁ ରହିବେ ଆମର ସମ୍ବେଦନଶୀଳ ବର୍ଗ। ସେଥିପାଇଁ
କିନ୍ତୁ ଆପଣ ବଡ କଥା କହିଦେଲେ ସାର୍, ଡରିବାର ନାହିଁ, ଆତଙ୍କିତ ହବାର ନାହିଁ, ଯେହେତୁ ଆର ସିଭିରିଟି ସେମିତି କିଛି ଅଧିକ ରହିବନି, କିନ୍ତୁ ଟିକେ ସତର୍କ ହବାର ଆବଶ୍ୟକତା ନିହାତି ଭାବରେ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଆମେ ଆଲୋଚନା କରୁଥିଲେ ସିମ୍ପଟମ୍ ହୁଏତ ଭ୍ୟାରି କରିପାରେ, କିନ୍ତୁ କିଛି ବେସିକ୍ ସିମ୍ପଟମ୍ ଯାହା ଆଗରୁ ମଧ୍ୟ ଦେଖାଯାଉଥିଲା ଏ କ୍ଷେତ୍ରରେ ଦେଖାଯିବ। କିନ୍ତୁ କୁହାଯାଉଛି ଗ୍ୟାଷ୍ଟ୍ରିକ୍ ବା ପେଟ ପୀଡ଼ିତ ଯେଉଁମାନେ ଅଛନ୍ତି ବା ଡାଇଜେସନ ସମସ୍ୟା ଯେଉଁମାନଙ୍କର ଅଛି, ସେ ସମସ୍ୟା ଟିକେ ବଢ଼ିଯାଇପାରେ ଯଦି ଆପଣ ସତର୍କ ରହୁନାହାନ୍ତି। ସମସ୍ୟା ଅଛି, ଖାସ୍ ଖବରକୁ ଏଠି ରଖିବା। ନମସ୍କାର।
ସହ ପ୍ରାୟୋଜକ Oriya Matrimony, biggest matrimony service for Odia.